ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବିଜେଡିର ଶକ୍ତି। ଦଳ ଛାଡ଼ି ବିଜେଡିରେ ମୁହାଁ ହେଉଛନ୍ତି ବିଭିନ୍ନ ଦଳର କର୍ମକର୍ତ୍ତା। ଏହି ପରିପ୍ରେକ୍ଷୀରେ ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ମିଶ୍ରଣ ପର୍ବ ଆୟୋଜନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳର ବରିଷ୍ଠ ନେତା ତଥା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦେବକୁମାର ଦେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ଝଡ଼େଶ୍ୱର ବେହେରା, ନିତ୍ୟାନନ୍ଦ ପାତ୍ର, ପୂର୍ଣ୍ଣଚନ୍ଦ୍ର ଦେ, ମିହିର ମିଶ୍ର ପ୍ରମୁଖ ନେତା ଶତାଧିକ କର୍ମୀଙ୍କ ସହ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ସାଂସଦ ଶ୍ରୀ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। ଏହାସହ ମନ୍ତ୍ରୀ ପ୍ରତାପ ଦେବ, ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା ଓ ବରିଷ୍ଠ ମହିଳା ନେତ୍ରୀ ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିବା ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ କଂଗ୍ରେସ କର୍ମକର୍ତ୍ତାମାନେ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଶପଥ ନେଇଛନ୍ତି ବୋଲି ଶ୍ରୀ ଦେବକୁମାର କହିଥିଲା ବେଳେ ଏହି ମିଶ୍ରଣ ପର୍ବ ବସ୍ତା ବିଜେଡିକୁ ଆହୁରି ଶକ୍ତିଶାଳୀ କରିଥିବା ବରିଷ୍ଠ ମହିଳା ନେତ୍ରୀ ସୁବାସିନୀ ଜେନା କହିଛନ୍ତି।
କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ କାମ, ତାଙ୍କ ସେ ଆଦର୍ଶ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଯୋଗ ଦେଲି। ବିଶେଷ କରି ବାଲେଶ୍ୱର ଯେଉଁ ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ସମ୍ମାନନୀୟ ସୁବାସିନୀ ଜେନା ମ୍ୟାଡ଼ାମ, ଓଡ଼ିଶା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ମହିଳା କାର୍ଯ୍ୟକାରିଣୀ ସଭାପତି ଅଛନ୍ତି। ସେ ପ୍ରାୟ ବସ୍ତା ନିର୍ବାଚନକୁ ଭଲ ଭାବରେ ବୁଝୁଛନ୍ତି ଏବଂ ଡୋର୍ ଟୁ ଡୋର୍ ପ୍ରାୟ ସବୁ ଜାଗାରେ ସେ ଲୋକଙ୍କ ସହ ଅଛନ୍ତି। ତେଣୁ ତାଙ୍କ ସେହି ପ୍ରକାର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଏହି ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଭବିଷ୍ୟତରେ ମଧ୍ୟ ଯେମିତି ମୁଁ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି, ମୁଁ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେମିତି ସୁଦୃଢ଼ ହେବ, ବିଶେଷ କରି ମ୍ୟାଡ଼ାମ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏବଂ ସମ୍ମାନୀୟ ପୂର୍ବତନ ସାଂସଦ ଯେଉଁ ରବୀନ୍ଦ୍ର ଜେନା ମହୋଦୟଙ୍କ ନେତୃତ୍ୱରେ, ତାହା ମୁଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି ଏବଂ ଶୃଙ୍ଖଳିତ କର୍ମୀ ହିସାବରେ ଠିକ୍ ଭାବରେ କାର୍ଯ୍ୟ କରିବି। ନିଶ୍ଚିତ ଭାବରେ ମୁଁ ଶପଥ ନେଉଛି, ବିଜୁ ଜନତା ଦଳ କେମିତି ବସ୍ତା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବାଲିଆପାଳ ବ୍ଲକରେ ଡେଭଲପ୍ କରିବ, ମୁଁ ପାଇଁ ପ୍ରଚେଷ୍ଟା କରିବି।
ଦେଖନ୍ତୁ, ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର ଆଜି ଯେଉଁ ଦେବକୁମାର ଦେ, ବରିଷ୍ଠ କଂଗ୍ରେସ ନେତା, ବିଜୁ ଜନତା ଦଳରେ ସାମିଲ ହେଲେ, ସର୍ବପ୍ରଥମେ ମୁଁ ତାଙ୍କୁ ଆମ ଦଳକୁ ସାମିଲ ହେଇଥିବା ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ, ତା ଛାଡ଼ିକି ଆପଣମାନେ ଦେଖୁଥିବେ ଯେ ସାରା ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କଥା ଖାଲି ମୁଁ ଆପଣମାନଙ୍କୁ ସୂଚନା ଦେବି, ମୁଁ ଜଣେ ମହିଳା, ମୁଁ ଗାଁ ଭୂଇଁରେ ଯେତେବେଳେ ବୁଲୁଛି, ଦେଖୁଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏମିତି ଗୋଟେ ଐତିହାସିକ ପଦକ୍ଷେପ, ଲୋକେ ମୋତେ ଦେଖିକି ଧରିକି କାନ୍ଦି ପକାଉଛନ୍ତି ଯେ ମାନନୀୟ ନବୀନ ପଟ୍ଟନାୟକ ଆମକୁ ଗୋଟେ ରୋଜଗାରିଆ ପୁଅ ଦେଇଛନ୍ତି। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ, ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି ମମତା ଯୋଜନାରୁ ଆରମ୍ଭ ହୁଏ ତାଙ୍କର ଯୋଜନା ଏବଂ ହରିଶ୍ଚନ୍ଦ୍ର ଯୋଜନା। ଯେତେବେଳେ ଆମେ ମଶାଣିକି ଯାଉ, ତାଙ୍କ ଯୋଜନା ସରେ। ଭିତରେ ଯେତିକି ଯୋଜନା ଆପଣମାନେ ସେ ବାବଦରେ ବହୁତ ଭଲ ଭାବରେ ଜାଣିଥିବେ। ଏଇ ଯେଉଁ ଦେବ ଭାଇ, ଆଜି ମୁଁ ତାଙ୍କୁ ମୋର ବଡ଼ ଭାଇ, ତାଙ୍କୁ ଦେବ ଭାଇ ବୋଲି ମୁଁ ସମ୍ବୋଧନ କରେ। ସେ ଜଣେ ବରିଷ୍ଠ ନେତା, ଡାଇରେକ୍ଟର ଅଛନ୍ତି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ବାଲେଶ୍ୱରରେ। ତା ଛାଡ଼ିକି ସରପଞ୍ଚ ସଂଘର ସଭାପତି ଅଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ମଧ୍ୟ ଜଣେ ସରପଞ୍ଚ ଅଛନ୍ତି। ତା ଛାଡ଼ିକି ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର କଂଗ୍ରେସ ଚାଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସିଛନ୍ତି, ଆମ ଦଳକୁ ସାମିଲ ହେଇଛନ୍ତି। ଆମ ଦଳ ସେଠି ମଜବୁତ ହେବ, ସୁଦୃଢ଼ ହେବ।